ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ଅଣ୍ଡା ପୋଚ୍ର ତରକାରୀ ବନେଇବା। ଅଣ୍ଡାର ଆକ୍ଚୁଆଲି ବହୁତ ଷ୍ଟାଇଲର ତରକାରୀ ଖାଇଥିବେ, ଯେମିତି ହେଲେ ଗୋଟିଏ ଥର ବନାନ୍ତୁ ଏମିତି ଅଣ୍ଡା ପୋଚ୍ର ତରକାରୀ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ଯେମିତି ହେଲେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏଥର ଚାଲନ୍ତୁ, ଅଣ୍ଡା ପୋଚ୍ର ତରକାରୀ ବନେଇବା ଷ୍ଟାର୍ଟ କରିବା।
ଏଗ୍ ପୋଚ୍ ତରକାରୀ ବନେଇବା ପାଇଁ ପ୍ରଥମେ ଆମେ କ'ଣ କରିବା ନା, କଢ଼େଇରେ କିଛି ସୋରିଷ ତେଲ ନେଇକି ଗରମ କରିବା। ଆଉ ତେଲ ଟିକେ ଗରମ ହେଇଥିବା ନିହାତି ଦରକାର। ତାପରେ ଆମେ ଏଥିରେ ଗୋଟା ଅଣ୍ଡା ଫଟେଇକି ଆରାମସେ ପକାଇବା, ଯେମିତି କେଶରଟା ଫାଟିବ ନାହିଁ। ଆଉ ଇଚ୍ ଟାଇମ୍ ଆମେ ଗୋଟିଏ ଗୋଟିଏ ଅଣ୍ଡାର ହିଁ ପୋଚ୍ କରିବା, ନହେଲେ କ'ଣ ହେବ ନା, ଦୁଇ ତିନିଟା ଅଣ୍ଡା ମିଶାଇ ଦେଲେ ଭଲ ହେବ ନାହିଁ, ସବୁ ଅନଇକ୍ୱାଲ୍ ହେଇଯିବ। ସେଥିପାଇଁ ଆଉ ସେଇ ପୋଚ୍ ଉପରେ ମୁଁ ଟିକିଏ ନାକୁରୁ ସଲ୍ଟ ଦେଇଦେଉଛି, ସୋ that ଯେମିତି କେଶର ଭରିକା ଖାଇଲା ବେଳକୁ ଅଲଣା ଲାଗିବ ନାହିଁ। ତାପରେ ଆମେ ତାକୁ ଓଲଟେଇ ଦେବା। ଆପଣ ଚାହିଁଲେ ନ ଓଲଟେଇକି ବି ଏମିତି କାଢ଼ିକି ତରକାରୀରେ ପକାଇ ପାରନ୍ତି। ମୁଁ ଓଲଟେଇ ଦେଉଛି, ସୋ that କ'ଣ ହେବ ନା, ଟିକେ ସିଲ୍ ହେଇଯିବ ଆଉ ଜମାରୁ ଫାଟିବାର ଚାନ୍ସ ରହିବନି। କେଶର କିନ୍ତୁ ସିଝିବା ପୁରା ଦରକାର ନାହିଁ। କେଶର ଏମିତି କଞ୍ଚା ଥିଲେ ବି ଚଳିବ। କ'ଣ ପାଇଁ ନା, ଯେତେବେଳେ ଆମେ ତାକୁ ତରକାରୀରେ ପକାଇକି ଫୁଟେଇବା, ସେତିକି ବେଳେ କେଶର ପ୍ରପରଲି କୁକ୍ ହେଇଯିବ। ଏଇ ସେମ୍ ପ୍ରୋସିଜିଅରରେ ଆମେ ବାକି ସବୁ ଅଣ୍ଡାର ବି ପୋଚ୍ ବନେଇ ନେବା। ମୁଁ ଆଉ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଯଦି ଏମିତି କେଶରଟା ଫାଟି ଯାଉଛି ଡାଇରେକ୍ଟଲି କଢ଼େଇରେ ପକାଇଲେ, ଆପଣ ଗୋଟେ କାମ କରିପାରିବେ, ତାକୁ ବାହାରେ ଆକ୍ଚୁଆଲି ଗୋଟେ ବାଟିରେ ଫଟେଇ ସାରିକି ତାପରେ କଢ଼େଇରେ ପକାଇକି ବି ପୋଚ୍ କରିପାରିବେ, ଯେଉଁଥିରେ କି କେଶର ବିଲକୁଲ ଫାଟିବ ନାହିଁ। ଆଉ କେଶରଟା ଗୋଟା ରହିଲେ ହିଁ ତରକାରୀରେ ଆକ୍ଚୁଆଲି ଅଣ୍ଡା ତରକାରୀ ଖାଇଲା ଭଳିଆ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଏଇଠି ଆମର ସବୁତକ ଏଗ୍ ପୋଚ୍ ରେଡ଼ି ହେଇଗଲାଣି। ଏଥର ଚାଲନ୍ତୁ, ମସଲା ବନେଇବା ଷ୍ଟାର୍ଟ କରିବା। ଆଜି ଆମେ ଅଣ୍ଡା ତରକାରୀର ମସଲା ପାଇଁ ଏଇ ଚପରଟାକୁ ୟୁଜ୍ କରିବା। ଆକ୍ଚୁଆଲି ଚେଷ୍ଟା କରିବା ଯେମିତି ଚପିଂ ବୋର୍ଡ଼ ୟୁଜ୍ କରିବା ନାହିଁ ଆଉ ଏଇ ଚପରରେ ହିଁ ଯେମିତି ସବୁ ଚପ୍ କରିକି ତରକାରୀ ବନେଇବା। ଆଉ ମସଲା ପାଇଁ ଆମକୁ ଓନ୍ଲି ତିନିଟା ଛୋଟ ପିଆଜ, ତିନିଟା ଛୋଟ ଟମାଟୋ, କିଛି ରସୁଣ କୋଲା ଆଉ ତିନି ଚାରିଟି କଞ୍ଚା ଲଙ୍କା ଲାଗିବ। ଆଉ ପ୍ରଥମେ ଯେହେତୁ ମସଲା କଷିବା ପାଇଁ ପିଆଜ ଦରକାର ହେବ, ସେଥିପାଇଁ ମୁଁ ଆଗେ ଏଇ ଚପରରେ ପିଆଜ ଚପିଂ କରିଦେଉଛି। ଆଉ ପିଆଜ କାଟିକି ଦେଇସାରିଲା ପରେ ମୁଁ ତାପରେ ଏଥିରେ କିଛି କଞ୍ଚା ଲଙ୍କାକୁ ବି କାଟିକି ଦେଇଦେଉଛି। ଲଙ୍କାଟାକୁ ଆକ୍ଚୁଆଲି ଖାଲି ଦିଫାଳ କରିକି ଦେଇଦେଲେ ବି ଚପର ବହୁତ ବଢ଼ିଆ ଭାବରେ ଚପିଂ କରିନେବ। ଆଉ ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ପକାନ୍ତୁ। ଆଉ ଯଦି ବି ଆପଣ ରାଗ ଦରକାର ନାହିଁ, ଗୋଟିଏ କଞ୍ଚା ଲଙ୍କା ଯେମିତି ହେଲେ ପକାନ୍ତୁ, ସୋ that ତରକାରୀରେ ଭଲ ଫ୍ଲେଭର୍ ଆଉ ଟେଷ୍ଟ ଆସିବ। ସବୁ ପିଆଜ ଚପରେ ମୁଁ ଦେଇସାରିଲା ପରେ ଏଇ ଗୋଟେ ଫାଳ ପିଆଜକୁ ହିଁ ମୁଁ ଖାଲି ସରୁ ସରୁ ଲମ୍ବା ଲମ୍ବା କରି କାଟି ଦେଉଛି। ସେଟା ବି ହେଉଛି ଅପସନାଲ୍। ମୋତେ ଲାଗିଲା ପିଆଜ ବୋଧେ ବେଶୀ ହେଇଯିବ, ସେଇଥିପାଇଁ ମୁଁ ଏମିତି ସରୁ ସରୁ କାଟି ଦେଉଛି। ନହେଲେ ଆପଣ ତାକୁ ବି ଚପରେ ପକାଇକି ଚପିଂ କରିପାରନ୍ତି। ତାପରେ ମୁଁ ଏଇଠି ପାଞ୍ଚ ଛଅଟି ଗୋଟା ରସୁଣ କୋଲା ରଖିଛି, ସେ ରସୁଣ କୋଲା ଦେଇଦେଉଛି। ଏଇଟା ଆକ୍ଚୁଆଲି ଦେଲେ ଟିକେ ତରକାରୀରେ ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ଆପଣ ଏଇଟାକୁ ସ୍କିପ୍ ବି କରିପାରନ୍ତି। ଏଥର ଦେଖନ୍ତୁ, ଆମର ଚପିଂ କରିକି ପୁରା ପିଆଜ ପରିକା ବଢ଼ିଆ ଭାବରେ ଚପ୍ ହେଇଗଲାଣି। ଏଥର ଚାଲନ୍ତୁ, କଢ଼େଇ ବସେଇକି ତରକାରୀ ବନେଇବା ଷ୍ଟାର୍ଟ କରିବା। ଅଣ୍ଡା ତରକାରୀ ବନେଇବା ପାଇଁ ମୁଁ ଆକ୍ଚୁଆଲି ସେଇ ସେମ୍ କଢ଼େଇଟା ହିଁ ୟୁଜ୍ କରୁଛି। ଆଉ ସେଥିରେ ମୁଁ କିଛି ସୋରିଷ ତେଲ ଦେଉଛି। ଆଉ ତେଲ ଭଲକି ଗରମ ହେଇସାରିଲା ପରେ ସେଥିରେ ମୁଁ ଗୋଟେ ଚାମଚ ପାଖାପାଖି ପଞ୍ଚ ଫୁଟଣ ଦେଉଛି। ଆଉ ଆପଣ ଚାହିଁଲେ ପଞ୍ଚ ଫୁଟଣ ଜାଗାରେ ଜିରା ବି ଦେଇପାରିବେ। ଆଉ ଯେଉଁ ପିଆଜଟା ଆମେ କାଟିକି ରଖିଥିଲୁ, ସେଇ କଟା ପିଆଜଟା ଆଗେ ଦେଇଦେବା। ଆଉ ସେଇ ପିଆଜଟାକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ଦେବା। ଆଉ ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି, ସେଥିପାଇଁ ଯେଉଁ ପିଆଜ, ରସୁଣ, କଞ୍ଚା ଲଙ୍କା ଚପ୍ କରିକି ରଖିଥିଲି, ସେଇଟାକୁ ଏବେ ଦେଇ ଦେଇକି ଆମେ କୁକ୍ କରିବା। ଆଉ ଯେହେତୁ ପିଆଜ ଆକ୍ଚୁଆଲି କୁକ୍ ହେବାକୁ ବହୁତ ବେଶୀ ଟାଇମ୍ ଲାଗେ, ସେଥିପାଇଁ ମୁଁ ଏଥିରେ କିଛି ଲୁଣ ଦେଇଦେଉଛି, ସୋ that ପିଆଜ ଯେମିତି ଇଜିଲି ଜଲ୍ଦି କୁକ୍ ହେଇଯିବ। ଆଉ ଯେପର୍ଯ୍ୟନ୍ତ ଯେ ପିଆଜ ଏଇଠି କୁକ୍ ହେଉଛି, ସେତିକି ସମୟ ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପେଷ୍ଟ ବନେଇ ନେବା। ମସଲା ପେଷ୍ଟ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ପାଖାପାଖି ରସୁଣ ଅଦା ପେଷ୍ଟ ଦେବା। ଆକ୍ଚୁଆଲି ମୁଁ ଏଥିରେ କିଛିଟା ଶୁଖିଲା ଲଙ୍କା ପକାଇକି ବି ଗ୍ରାଇଣ୍ଡ କରିକି ରଖିଥିଲି ଫ୍ରିଜ୍ରେ। ମୋ ପାଖରେ ଏଇଟା ହିଁ ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁଟା ବି ରସୁଣ ଅଦା ପେଷ୍ଟର ଅଛି, ଆପଣ ସେଇଟା ୟୁଜ୍ କରିପାରନ୍ତି। ଆଉ ଆକୁ ଆମେ ବହୁତ ଭଲ ଭାବରେ ପାଣି ଦେଇକି ଗୋଳେଇକି ଗୋଟେ ପେଷ୍ଟ ବନେଇଦେବା। ମିନ୍ସ ମୋଟା ପେଷ୍ଟ ବନେଇବା ନାହିଁ, ପାଣିଆ ପାଣିଆ ଯେମିତିଆ ହେବ ସେମିତି ପାଣିଆ ଟେକ୍ସଚରରେ ହିଁ ପେଷ୍ଟ ବନେଇବା, ସୋ that ଯେତେବେଳେ ମସଲା କଷିବା, ମସଲା ଆପଣ ଜାଣିପାରିବେ କେତେ ବଢ଼ିଆ ଭାବରେ କଷି ହେବ ଏଇଟା ଟିକେ ପାଣିଆ ହେଲେ।
ଏଇଠି ଦେଖନ୍ତୁ, ପିଆଜ କେତେ ବଢ଼ିଆ ଭାବରେ କୁକ୍ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ ଯେ ପିଆଜରୁ ତେଲ ଛାଡ଼ିଲାଣି। ଏବେ ଏଥିରେ ଆମେ ଟମାଟୋ ଚପ୍ କରିକି ପକାଇବା। ସେଥିପାଇଁ ମୁଁ ଯେଉଁ ଚପରରେ ପିଆଜ ଚପ୍ କରିଥିଲି, ସେଇ ସେମ୍ ଚପରରେ ହିଁ ଟମାଟୋ କାଟିକି ଦେଇଦେଉଛି। ଆଉ ଟମାଟୋକୁ ଆମେ ଟିକେ ଅଧିକା ସମୟ ଚପ୍ କରିଦେବା, ସୋ that କ'ଣ ହେବ ନା ଟମାଟୋର ଗୋଟେ ପେଷ୍ଟ ବନିଯିବ, ଯେମିତି ଚପ୍ ହେବନି। ଏଇଠି ଦେଖନ୍ତୁ, ଟମାଟୋ କେତେ ବଢ଼ିଆ ପେଷ୍ଟ ହେଇଯାଇଛି।
ଦେଖନ୍ତୁ, ପିଆଜର ଭଲ୍ୟୁମ୍ କେତେ କମିଯାଇଛି। ସେଇଥିରୁ ହିଁ ଦେଖିକି ଆପଣ ଜାଣିପାରୁଥିବେ ଯେ ପିଆଜ ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି, ତେଲ ବି ଛାଡ଼ୁଛି। ଏବେ ଏଥିରେ ଆମେ ଯେଉଁ ଟମାଟୋଟା ପେଷ୍ଟ କରିକି ରଖିଥିଲୁ, ସେ ଟମାଟୋଟା ଦେଇଦେବା। ଆଉ ଆପଣ ଦେଖିକି ଜାଣିପାରୁଥିବେ ଟମାଟୋ କେତେ ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି ସେଇ ଚପରରେ ହିଁ। ଆଉ ଏଇଠି ମଝିରେ ଗୋଟେ ଜାଗା କରିକି ଯେଉଁ ମସଲାରେ ଆମେ ପେଷ୍ଟ ବନେଇଥିଲୁ, ସେଇ ପେଷ୍ଟଟା ଦେଇଦେବା। ଆଉ ପେଷ୍ଟ ଦେଇସାରିଲା ପରେ ଆଉ ଆକୁ ଆମେ ଜମାରୁ ଗୋଳାଗୋଳି କରିବା ନାହିଁ, ତାକୁ କଭର୍ କରିକି କୁକ୍ କରିବାକୁ ଦେବା। ସୋ that କ'ଣ ନା ଟମାଟୋରୁ ବି ପାଣି ବାହାରିଯିବ, ଯେମିତି ସବୁ ମସଲା ଜିନିଷରୁ ପାଣି ବାହାରିଯିବ ଯେମିତି। ତାପରେ ଆମକୁ ଯେମିତି ମସଲା କଷିବାକୁ ଇଜିଅର୍ ଆଉ ଫାଷ୍ଟର ହେବ, ସେଥିପାଇଁ ମୁଁ ଗୋଟେ କଭର୍ କରିଦେଉଛି ୟାକୁ। 2 ମିନିଟ୍ ହେଇଗଲାଣି। ଆକ୍ଚୁଆଲି 2 ମିନିଟ୍ ପରେ ହିଁ ମୁଁ ଏଇ ଢାଙ୍କୁଣୀ କାଢ଼ୁଛି। ଏଇଠି ଦେଖନ୍ତୁ, ସବୁ ମସଲା ଯେମିତି ଟିକେ ନରମ ହେଇଗଲାଣି। ତାପରେ ଆମକୁ କ'ଣ ହେବ ନା ମସଲା କଷିଲେ ପ୍ରୋସିଜରଟା ଟିକେ ଫାଷ୍ଟର ହେବ, ଗୋଟା ଗୋଟା ଥିଲେ ଟିକେ ଡିଫିକଲ୍ଟ ହୁଏ। ଆଉ ଆମେ ଥ୍ରୁ ଆଉଟ୍ ଦ ପ୍ରୋସିଜର ଏମିତି କଭର୍ ଦେଇ ଦେଇକା ହିଁ, ଢାଙ୍କୁଣୀ ଦେଇ ଦେଇକା ହିଁ ପୁରା ମସଲା କଷିବା। ଆଉ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ଢାଙ୍କୁଣୀ ଦେଇଥିଲି ଯେଉଁ, ଆଉ 2 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ମସଲା କେତେ ବଢ଼ିଆ କଷି ହେଇଗଲାଣି ଆଉ ତେଲ ବି ସେପାରେଟ୍ ହେବା ଆରମ୍ଭ ହେଇଗଲାଣି। ଆଉ ଯଦି ମସଲା କଷିଲା ବେଳେ ଯଦି ଲାଗିଯାଉଛି, ସେଥିରେ ଯେମିତି ହେଲେ ପାଣି ଟିକେ ଦେଇଦିଅନ୍ତୁ। ଟିକେ ଟିକେ ପାଣି ଦେଇକି କଷିଲେ ବି ମସଲା ଆଉ ତଳେ ଲାଗିବ ନାହିଁ। ଆଉ ସବୁଠୁ ବେଷ୍ଟ ପ୍ରୋସିଜର୍ ହେଉଛି, ତରକାରୀରେ ଆପଣ ଯେତିକି ଲୁଣ ପକାଇବାକୁ ଚାହୁଁଛନ୍ତି, ସେ ଲୁଣ କ୍ୱାଣ୍ଟିଟିଟା ଆମେ ଏଇ ମସଲାରେ ଏବେ ଦେଇଦେବା। ମୁଁ ସେଥିପାଇଁ ଆଗେ ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ମସଲାଟା ବହୁତ ବଢ଼ିଆ ଭାବରେ କଷି ହୁଏ, ବିଲକୁଲ ବି କଢ଼େଇରେ ଲାଗେ ନାହିଁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଯେମିତି ହେଲେ ଲାଇକ୍ ବଟନ୍ ଉପରେ ହିଟ୍ କରିଦିଅନ୍ତୁ। ଆଉ ଓଡ଼ିଆ ଫୁଡ୍ ଟ୍ୟୁବରକୁ ଯଦି ଆପଣ ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ର ବଟନ୍ ଉପରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ବେଲ୍ ନୋଟିଫିକେସନ୍ ଆସିବ, ସେ ବେଲ୍ ନୋଟିଫିକେସନ୍ଟାକୁ ବି ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ ଆଉ ଆପଣ କେବେ ବି ମିସ୍ କରିବେ ନାହିଁ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଇଠି ଦେଖନ୍ତୁ, 10 ମିନିଟ୍ ଉପରକୁ ହେଇଗଲାଣି, ମସଲା କଷୁଛି। ଆଉ ମସଲାର କ୍ୱାଣ୍ଟିଟି ଆପଣ ଦେଖିକି ଜାଣିପାରୁଥିବେ, ଯଦି କମ୍ ହେଇଯାଉଛି ମାନେ ମସଲା କଷି ହେଇ ଆସିଲାଣି, ସେଇଥିପାଇଁ ତା ଭଲ୍ୟୁମ୍ କମିଯାଉଛି। ଏବେ ଏଥିରେ ମୁଁ ସିଝା ଆଳୁ ଆକ୍ଚୁଆଲି କିଛି କାଟିକି ରଖିଥିଲି, ସେଇ ଆଳୁଟା ଦେଇଦେଉଛି। ଆଉ ଆମେ ତ ଓଡ଼ିଆମାନେ ଆଳୁ ନ ପଡ଼ିଲେ ଆମର ତରକାରୀ ହୁଏନି, ସେଥିପାଇଁ ମୁଁ ଆଳୁ ଯେମିତି ହେଲେ ପକାଉଛି। ଆଉ ଆଳୁ ଦେଇକି ଆକୁ ଆମେ ଆଉ 2-3 ମିନିଟ୍ କଷିବା, ବେଶୀ ସମୟ କଷିବାନି, 2-3 ମିନିଟ୍ କଷିବା, ଯେମିତି ଆଳୁ ସେ ମସଲା ଟିକେ ଆବଜର୍ଭ କରିନେବ। ଏଇଠି ଦେଖନ୍ତୁ, ଆଳୁ ମସଲା ସାଙ୍ଗରେ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ମସଲା ଟିକେ କଢ଼େଇରେ ଲାଗି ଲାଗି ବି ଆସୁଛି। ସେଥିପାଇଁ ଏଥିରେ ଚାଲନ୍ତୁ ଆମେ ପାଣି ଦେଇଦେବା। ଆଉ ପାଣି ମୁଁ ଆକ୍ଚୁଆଲି ବହୁତ ବେଶୀ କ୍ୱାଣ୍ଟିଟିର ଦେଉଛି, କ'ଣ ପାଇଁ ନା ସେ ଅଣ୍ଡା ପୋଚ୍ ଯେଉଁଟା, ସେଇଟା ବି ପାଣି ଆବଜର୍ଭ କରିବ। ଆଉ ଆମେ ଘରେ ବି ଭାତ ସହିତ ହିଁ ଓନ୍ଲି ଏଇ ତରକାରୀଟା ଖାଉଛୁ, ଆଉ କିଛି ସାଇଡ଼୍ ଆଇଟମ୍ ନାହିଁ। ସେଥିପାଇଁ ମୁଁ ଟିକେ ଅଧିକା କି ପାଣି ଦେଉଛି। ଆପଣ ଆପଣଙ୍କ ଚଏସ୍ ୱାଇଜ୍ ଯେତିକି ଝୋଳ ଘରେ ଖାଆନ୍ତି, ସେଇ ଅନୁସାରେ ଆପଣ ପାଣି ଦିଅନ୍ତୁ। ଆଉ ପାଣି ଦେଇସାରିଲା ପରେ ଆକୁ ଆମେ କଭର୍ କରିକି ଝୋଳଟାକୁ ଫୁଟିବାକୁ ଦେବା। ଏଇଠି ଦେଖନ୍ତୁ, ଝୋଳ ପୁରା ବଢ଼ିଆ ଭାବରେ ଫୁଟିବା ଆରମ୍ଭ ହେଲାଣି, ଡୁବ ଡୁବକି ଫୁଟୁଛି। ଏବେ ଏଥିରେ ଆମେ ଯେଉଁ ଅଣ୍ଡା ପୋଚ୍ ସବୁ ବନେଇଥିଲୁ, ଗୋଟେ ଗୋଟେ କରିକି ଦେଇଦେବା ଆଉ ପୁରା ସଜେଇକି ଚାରିଆଡ଼କୁ ଦେବା, ଯେମିତି ଇଚ୍ ଆଣ୍ଡ ଏଭ୍ରି ପୋଚ୍ ଯେମିତି ଭଲ ଭାବରେ ଝୋଳରେ କୁକ୍ ହେଇପାରିବେ। କ'ଣ ପାଇଁ ନା କେଶରଟା ଷ୍ଟିଲ୍ ତା ଭିତରେ ଲିକ୍ୱିଡ଼ ହିଁ ଅଛି, କେଶରଟା ହାର୍ଡ଼ ହେଇନାହିଁ, ସେଥିପାଇଁ। ଏଇଠି ଦେଖନ୍ତୁ, ତରକାରୀ କେଡ଼େ ସୁନ୍ଦର ଦେଖାଯାଉଛି ଅଣ୍ଡାର ପୋଚ୍ ଗୁଡ଼ାକ ଦେଇସାରିଲା ପରେ। ଆଉ ଆପଣ ଯେମିତି ହେଲେ ଏଇ ରେସିପିଟିକୁ ନିଶ୍ଚୟ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଛୁଆମାନେ, ବଡ଼ମାନେ ସମସ୍ତେ ପସନ୍ଦ କରିବେ ଖାଇବାକୁ। ଆଉ ଆକୁ ଆପଣ ରୁଟି, ଭାତ କେଉଁଟା ସାଙ୍ଗରେ ବି ଖାଇପାରିବେ। ଏବେ ଏଇ ଅଣ୍ଡାର ପୋଚ୍ ସବୁ ଦେଇସାରିଲା ପରେ ଆଉ 10 ମିନିଟ୍ ପାଖାପାଖି ଫୁଟିବାକୁ ଦେବା, ଯେତିକି ଝୋଳର କ୍ୱାଣ୍ଟିଟି ଦରକାର ସେଇ ଅନୁସାରେ। ଆଉ କେଶରଟା ଆକ୍ଚୁଆଲି ଭଲ ଭାବରେ କୁକ୍ ହେଇନି, ସେ କେଶରଟା କୁକ୍ ହେବା ପାଇଁ ବି। ଏଇଠି ଦେଖନ୍ତୁ, ଅଣ୍ଡା ପୋଚ୍ର ତରକାରୀ ରେଡ଼ି ହେଇଗଲାଣି। ଏଥର ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ବନ୍ଦ କରିସାରିକି ତାକୁ ଆଉ 5-10 ମିନିଟ୍ ରହିବାକୁ ଦେବା, ସୋ that କ'ଣ ହେବ ନା ଏକ୍ସଟ୍ରା ଝୋଳ ଯେତିକି ଆବଜର୍ଭ କରିବା କଥା ଅଣ୍ଡାର ପୋଚ୍, ତାକୁ ଆବଜର୍ଭ କରିନେବ। ଆଉ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ତାହେଲେ ଯେମିତି ହେଲେ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିକି ଯାଆନ୍ତୁ। ଆଉ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେମିତି ହେଲେ ଓଡ଼ିଆ ଫୁଡ଼୍ ଟ୍ୟୁବର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଠି ଦେଖନ୍ତୁ, ତରକାରୀ ବନ୍ଦ ହେବାର 10 ମିନିଟ୍ ହେଇଗଲାଣି।
ଆଉ ଆପଣ ଦେଖିକି ଜାଣିପାରୁଥିବେ ଝୋଳର କ୍ୱାଣ୍ଟିଟି କେତେ କମିଯାଇଛି। ଆମେ ବନ୍ଦ କରିଥିଲୁ ଯେତେବେଳେ ଯେତିକି ଥିଲା, ଏବେ ଥଣ୍ଡା ହେଲା ପରେ ଦେଖନ୍ତୁ ଆହୁରି କମିଯାଇଛି, ତା'ର ଅଧା ହେଇଯାଇଛି। କ'ଣ ପାଇଁ ନା ଅଣ୍ଡାର ଯେଉଁ ପୋଚ୍ ଗୁଡ଼ାକ ସିଏ ବି ଏକ୍ସଟ୍ରା ଝୋଳ ସବୁ ଆବଜର୍ଭ କରିନେଇଛନ୍ତି। ସେଥିପାଇଁ ମୁଁ କହିଥିଲି ଯେତେବେଳେ ପାଣି ଦେଲାବେଳେ ଟିକେ ଅଧିକା କି ପାଣି ଦେବା ପାଇଁ, ମୁଁ ଅଧିକା କି ପାଣି ଦେଇଥିଲି। ସେଇଥିପାଇଁ ଏଇନା ଯେତିକି ଝୋଳ ଅଛି ପୁରା ପରଫେକ୍ଟ ଅଛି ଆମ ଫ୍ୟାମିଲି ପାଇଁ। ଆଉ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେଇଛି, ଡେକୋରେସନ୍ ପାଇଁ ନୁହେଁ, ଧନିଆ ପତ୍ର ପଡ଼ିଲେ ହିଁ ଏଥିରେ ବହୁତ ବଢ଼ିଆ ବି ଲାଗେ। ଆଉ ଏଇ ରେସିପିଟିକୁ ଯେମିତି ହେଲେ ଟ୍ରାଏ କରନ୍ତୁ। କ'ଣ ପାଇଁ ନା ଅଣ୍ଡା ତରକାରୀ ତ ସମସ୍ତଙ୍କୁ ଭଲ ଲାଗେ, ଆଉ ଏଇଟା ଗୋଟେ ନୂଆ ଡିଫରେଣ୍ଟ ୱେରେ ଆପଣ ଅଣ୍ଡା ତରକାରୀ ବନେଇ ପାରିବେ, ଆଉ ଯେଉଁଟାକି ବଡ଼ ଛୁଆମାନେ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଆଉ ଆକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ, ଇଭେନ୍ ବ୍ରେଡ଼୍ ସହିତ ବି ଖାଇପାରିବେ। ଆଉ ଆପଣ ଏଇ ରେସିପିଟିକୁ ଯେମିତି ହେଲେ ଘରେ ନିଶ୍ଚୟ ଥରଟେ ବନାନ୍ତୁ, ଆଉ କେମିତିଆ ଟାଇପ୍ର କମ୍ପ୍ଲିମେଣ୍ଟ ମିଳିଲା ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, thank you, bye.